ବିଳମ୍ବିତ ରାତିରେ ଜନନୀ ସୁରକ୍ଷା ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଚିକିତ୍ସାଳୟରେ ଲାଗିଥିବା 108 ଜନନୀ ଏକ୍ସପ୍ରେସ୍ OD 33W 5754 number ଥିବା ଗତ ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ନେଇ କଟକ ଯିବା ପାଇଁ ଜଗତସିଂହପୁର ଅଭିମୁଖେ ଆସୁଥିବା ବେଳେ କାଦୁଅପଡ଼ା ୱେଟିଂ ରୁମ୍ ନିକଟରେ ଜଗତସିଂହପୁର ଦିଗରୁ ଆସୁଥିବା ଏକ ବାଲି ହାଇୱା ଗାଡ଼ି ସାଇଡ୍ ମାରିବାରୁ ଜନନୀ ସୁରକ୍ଷା ଗାଡ଼ି ବେକଣ୍ଟ୍ରୋଲ ହୋଇ ରାସ୍ତାକଡ଼ରେ ଥିବା କେନାଲରେ ପଡ଼ି ଗାଡ଼ିଟି ଗୁରୁତର ଭଗ୍ନ ଅବସ୍ଥାରେ ଥିବାବେଳେ ଅଳ୍ପକେ ଡ୍ରାଇଭର ନିଜର ବାଜି ଲଗାଇ ସାଇଡ୍ କାଚ ଭାଙ୍ଗି ନିଜ ଜୀବନ ବଞ୍ଚାଇ ପାରିଛି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କ ସୁବିଧା ପାଇଁ ଜନନୀ ଏକ୍ସପ୍ରେସ୍ ଗାଡ଼ି କରିଥିବା ବେଳେ ସେଥିରେ କର୍ମଚାରୀ ଅଭାବ, କର୍ମଚାରୀଙ୍କୁ 24 ଘଣ୍ଟା କାମ କରାଯାଉଛି। ହଁ ଆଜ୍ଞା, ଗୋଟେ ପଟେ ରାଜ୍ୟ ସରକାରଙ୍କ ରୋଗୀଙ୍କ ପାଇଁ ସୁରକ୍ଷା ପ୍ରଦାନ କରୁଥିବା, ଅନ୍ୟପକ୍ଷରେ କର୍ମଚାରୀଙ୍କୁ କମ୍ ଦରମାରେ ରାତିଦିନ ଖଟାଇ ପ୍ରାଣ ନେଲେଣି। ଯେପରି କଥାରେ ଅଛି, ଝିଣ୍ଟିକା ମାରି ବଣି ପୋଷୁଛନ୍ତି, ଯାହା ପାଇଁ ଜନନୀ ସୁରକ୍ଷା ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଛି। କାରଣ ଗୋଟିଏ ଡ୍ରାଇଭର 24 ଘଣ୍ଟା କାର୍ଯ୍ୟ କରେ, ତେବେ ଶୋଇବ କେବେ? ତେବେ ଆଖିରେ ନିଦ ଲାଗିବାରୁ ଆଗପଟୁ ଆସୁଥିବା ହାଇୱା ଗାଡ଼ିକି ନ ଜାଣିପାରି ଏପରି ଦୁର୍ଘଟଣା ଘଟିଛି। ଯଦି ଗାଡ଼ିରେ କୌଣସି ରୋଗୀ ଥାନ୍ତେ, ତେବେ କ'ଣ ହୋଇଥାନ୍ତା? ତେବେ 108 ଗାଡ଼ିକୁ ନେଇ ସାଧାରଣରେ ଏକ ଭୟର ବାତାବରଣ ଖେଳିଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।